ଚଢ଼ା ଦାମରେ ବିକ୍ରି ହେଉଛି ଦୈନନ୍ଦିନ ଜୀବନର ରୋଷେଇ ଘରେ ବହୁଳ ମାତ୍ରାରେ ବ୍ୟବହୃତ ହେଉଥିବା ଏହି ପରିବା। ଆଳୁର ଦରବୃଦ୍ଧି ଓ ଅଭାବକୁ ନେଇ ଏବେ ରୋଷେଇ ଘରୁ ଆରମ୍ଭ କରି ରାଜ୍ୟ ରାଜନୀତି ଯାଏ ଚର୍ଚ୍ଚା। ଓଡ଼ିଶା ଆସୁଥିବା ଆଳୁ ଟ୍ରକକୁ ପଶ୍ଚିମବଙ୍ଗ ସରକାର ଅଟକାଇବା ପରେ ସାରା ରାଜ୍ୟରେ ଏବେ ଆଳୁ ଅଭାବ ଦେଖାଦେଇଛି। ଆଉ ଏଥିରୁ ବାଦ୍ ପଡ଼ିନି ନବରଙ୍ଗପୁର ଜିଲ୍ଲା।
ଆଳୁ ଉଭାନ ହେଇଯାଇଛି କହିଲେ ଚଳେ। ତେଣୁ ଦୈନନ୍ଦିନ ଜୀବନରେ ଆଳୁ ହେଉଛି ଗୋଟେ ମୁଖ୍ୟ ପରିବା। ତେଣୁ ଆଳୁ ନ ମିଳିବା ଯୋଗୁଁ ଖାଉଟି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ 20 ଟଙ୍କା ଆଳୁ କିଲୋ ଥିଲା, ବର୍ତ୍ତମାନ 45-50 ଟଙ୍କାରେ ପହଞ୍ଚିଲାଣି। ସେଥିପାଇଁ ଲୋକେ ନିଶ୍ଚିତ ଭାବରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସରକାର ପାଖରେ ଦାବି ରଖୁଛୁ, ନିଶ୍ଚିତ ଭାବରେ ଏହାର ତୁରନ୍ତ ସମାଧାନ କରନ୍ତୁ।
ଆଳୁ ତ ନବରଙ୍ଗପୁରରେ ଆଳୁ ଦେଖିବାକୁ ମିଳୁନି। ତାର କାରଣ ହେଉଛି ପଶ୍ଚିମବଙ୍ଗର ମମତାଜୀ ଗାଡ଼ି ଛାଡ଼ୁନାହାନ୍ତି। ଯେଉଁ ଲୋଡ଼୍ ହେଇକି ଗାଡ଼ି ଆସିଥିଲା, ସେ ବର୍ଡ଼ରରୁ ବି ରିଟର୍ଣ୍ଣ ପଳେଇ ଯାଇଛି। ତ ବର୍ତ୍ତମାନ ଯେପର୍ଯ୍ୟନ୍ତ ତାଙ୍କର କୋଲକାତାରେ ଡିସାଇଡ଼୍ ହେଇନି, ସେ ପର୍ଯ୍ୟନ୍ତ ଆଳୁ ଓଡ଼ିଶାକୁ ଆସିପାରିବନି। ତ ୟୁପିରୁ ଯଦି ଆଳୁ ମଗାଯାଉଛି, ତାର କିଲୋ ପିଛା 4 ଟଙ୍କା ଖର୍ଚ୍ଚ ପଳେଇ ଆସୁଛି। ମାନେ କୋଲକାତା ରେଟ୍ରୁ ମଧ୍ୟ ୟୁପି ରେଟ୍ ଅଧିକ ରହୁଛି, ପ୍ଲସ୍ ଭଡ଼ା ମଧ୍ୟ ଅଧିକ ରହୁଛି। ତ ଆମେ ରାୟପୁର ସହିତ ଆଜି ଯୋଗାଯୋଗ କରିଛୁ, କିଛି ଆଳୁ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତାର ରେଟ୍ ରହିବ ଯାହାହେଲେ ମଧ୍ୟ ମାନେ 34 ଟଙ୍କା ପର୍ଯ୍ୟନ୍ତ। କାରଣ କୋଲକାତା ୟୁପିରୁ ରାୟପୁର ଆସୁଛି, ରାୟପୁରରୁ ଆମେ ଟଚିଂ କେମିତି କ'ଣ କରିକି ମାନେ ମାର୍କେଟକୁ ସମ୍ଭାଳିବୁ ବୋଲି ଲାଗିଛୁ।
ଦରବୃଦ୍ଧି ଯୋଗୁଁ ଖାଉଟିଙ୍କ ଖର୍ଚ୍ଚ ବୃଦ୍ଧି ସାଙ୍ଗକୁ ରୋଷେଇ ଘରୁ ଉଭାନ ହୋଇଛି ଆଳୁ। କିଛି ଅସାଧୁ ମୁନାଫାଖୋର ବ୍ୟବସାୟୀ ଏହି ଦର ବୃଦ୍ଧି ଓ ଅଭାବର ଫାଇଦା ଉଠାଇବା ଆରମ୍ଭ କଲେଣି। ଫାଇଦା ଉଠାଇ ଆରମ୍ଭ କଲେଣି କଳାବଜାରୀ। ଏହି କଳାବଜାରୀକୁ ରୋକିବା ସହ ଖାଉଟିଙ୍କୁ ଅଧିକା ଦାମରେ ଯେଭଳି ବିକ୍ରି କରିବା ଯାଏ, ସେଥିପାଇଁ ଜିଲ୍ଲା ଯୋଗାଣ ବିଭାଗ ଆରମ୍ଭ କରିଛି ଚଢ଼ାଉ ଏବଂ ଷ୍ଟକ୍ ଯାଞ୍ଚ। ଆଉ କଳାବଜାରୀ ଏବଂ ଅସାଧୁ ବ୍ୟବସାୟୀଙ୍କ ଉପରେ ରଖିଛି ତୀକ୍ଷ୍ଣ ନଜର।
କରୁଛୁ, ସବୁ ଗୋଦାମ ଗୁଡ଼ା ଚେକ୍ କଲୁ, ଜଣାପଡ଼ିଲା ଯେ ଆଳୁ ମାନେ ଅଭାବ ଅଛି ଆଉ ମାର୍କେଟରେ ବି ଏତେ ଆଳୁ ଆଭେଲେବୁଲ୍ ନାହିଁ। ଲୋକମାନେ କେତେଜଣ ଅଛନ୍ତି ଏଠୁ ନିଜେ ଯାଇକି ରାୟପୁରରୁ ଆଳୁ ଆଣିକି ମାନେ ଏଠି ବିକୁଛନ୍ତି। ଆଳୁର ପରିମାଣ ବହୁତ କମ୍ ଅଛି ବର୍ତ୍ତମାନ। ଯାହା ବି ଆଣୁଛନ୍ତି ରାୟପୁର ଆଉ ଜଗଦଲପୁରରୁ ଆଣୁଛନ୍ତି। ମାର୍କେଟରେ ବିକିଲୁ, ବୁଲିଲୁ ଯେତେବେଳେ, ସେମାନେ 40 ରେଟ୍ରେ ବିକୁଥିଲେ। ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଗଭର୍ଣ୍ଣମେଣ୍ଟ, ସେମାନେ କହୁଛନ୍ତି ଆମେ 32 ଟଙ୍କା କିଣିଛୁ, ଆମେ ତାଙ୍କୁ 35 ଟଙ୍କାରେ ବିକୁ, ତାଙ୍କର ସେମାନେ 35 ଟଙ୍କା ବିକିବେ ବୋଲି କହୁଛନ୍ତି ଏବେ ବର୍ତ୍ତମାନ।
ନବରଙ୍ଗପୁର ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଆଳୁ ଗୋଦାମଗୁଡ଼ିକ ସହ ବଜାରରେ ଚଢ଼ାଉ କରିଛନ୍ତି। ଷ୍ଟକ୍ ଚେକ୍ ସହ ଆଳୁ ଅଧିକ ଦାମରେ ନ ବିକ୍ରି କରିବାକୁ ତାଗିଦ କରାଯାଇଛି। ଆଳୁ କିଣିବା ପାଇଁ ଗ୍ରାହକ ଯେପରି ଲାଭଖୋର ବ୍ୟବସାୟୀଙ୍କ ଶିକାର ନ ହୁଅନ୍ତି, ସେଥିପ୍ରତି ଜିଲ୍ଲା ଯୋଗାଣ ବିଭାଗ ସତର୍କ ଦୃଷ୍ଟି ରଖିଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।